News Views, News Views.
ସଜ ସଜ ରେଳ ବଜେଟ୍ ଯାଇଛି ବନ୍ଧୁ। ହଁ, କ'ଣ ବଢ଼ିବ କ'ଣ ଛିଡ଼ିବ ସେ ତ ପର କଥା। ରେଳ ଷ୍ଟେସନ ଟିକେ ବୁଲି ଆସିଲେ ଆପଣ ଜାଣିପାରିବେ ଯେ କ'ଣ ହେଇଛି ଘଟଣାବଳୀ। ଝାରସୁଗୁଡ଼ା ରେଳ ଷ୍ଟେସନ କ'ଣ ଚାଲିଛି ଏଠି? ଦୁଇଟା ଟ୍ରାକ୍ରେ ଦୁଇଟା ଟ୍ରେନ୍ ଠିଆ ହେଇଛି, ଗୋଟେ ପଟେ ପ୍ୟାସେଞ୍ଜର ଟ୍ରେନ୍, ଅନ୍ୟପଟେ ମାଲ ବୋଝେଇ ଟ୍ରେନ୍। ଆପଣ ଦେଖନ୍ତୁ ଲୋକ କେମିତି ତଳକୁ ଓହ୍ଲେଇ ବୁଲୁଛନ୍ତି। ଆମକୁ ଯାହା ଲାଗୁଛି ଲୋକ ବୋଧେ ବିରକ୍ତ ହେଇକି ଗାଡ଼ିରୁ ଓହ୍ଲେଇ ପଡ଼ିଲେଣି। ଆପଣ ନିଶ୍ଚୟ ପଚାରିବେ କ'ଣ ଫ୍ୟୁଜ୍ଟା ଏଠି ଅଛି ଦେଖେଇବାକୁ ଚାଲି ଆଇଲେ। ଟିକେ ଦୃଶ୍ୟକୁ ନିରୀକ୍ଷେଇକି ଦେଖନ୍ତୁ। ଜଣେ ଭାଇ ଆଣ୍ଠେଇ ମାଲ ବୋଝେଇ ଟ୍ରେନରୁ କ'ଣ ସବୁ ବାହାର କରୁଛନ୍ତି। ଆରେ କ'ଣ ବାହାର କରୁଛନ୍ତି ଦେଖନ୍ତୁ, କେମିତି ଗୋଟେ ହାତରେ ଜିନିଷ ବାହାର କରିକି ଏପଟ ଟ୍ରେନରେ କାହାକୁ ଗୋଟେ ଦେଉଛନ୍ତି। ଇଏ ଜଣେ ଭାଇ ଗଲେ, ଆଉ ଜଣେ ଭାଇ ଆସିଲେ, ଇଏ ବି କିଛି କମ୍ ନୁହନ୍ତି। ଦେଖନ୍ତୁ ଏ ଭାଇ ବି ମାଲ ବୋଝେଇ ଟ୍ରେନରୁ ଜିନିଷ ବାହାର କରିକି ଏପଟ ଟ୍ରେନକୁ ଟ୍ରାନ୍ସଫର କରୁଛନ୍ତି। ଆପଣ ଭାବୁଥିବେ ଜିନିଷଟା କ'ଣ? ଆଜ୍ଞା ଆପଣଙ୍କୁ ବେଶୀ ଆଉ ଦ୍ୱନ୍ଦ୍ୱରେ ରଖିବୁନି, ଜିନିଷ ଦେଖନ୍ତୁ। ହଁ, ଭାଇମାନେ ଏଠି ପରିଶ୍ରମ କରି ନବା ଆଣିବା ଚଲେଇଥିଲେ। ଦର୍ଶକ ବନ୍ଧୁ, ପିଆଜ ନବା ଆଣିବା, ବୁଝିପାରୁଛନ୍ତି ତ କଥାଟା? ଦୃଶ୍ୟ ହେଉଛି ଝାରସୁଗୁଡ଼ା ଷ୍ଟେସନ। ଏଠି ମାଲ ବୋଝେଇ ଟ୍ରେନରେ ପିଆଜ ବୋଝେଇ ହେଇକି ରହିଛି, ଆଉ ଆମ ଭାଇମାନେ ସେଗୁଡ଼ାକୁ ବାହାର କରିକି ନବାରେ ଲାଗିଛନ୍ତି। ବୋଲା ଏଡ଼େ ବଡ଼ ଟ୍ରେନରେ ପିଆଜ ଯାଉଛି, ଗଣ୍ଡେ ନେଇଗଲେ କ'ଣଟା ଆଲୁ ହେଇଗଲା। ଭାଇମାନେ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ। ଏମିତିଆ ସୁଯୋଗ କ'ଣ ହାତଛଡ଼ା କରି ହଏ? ହେଁ, ଏ ଟ୍ରେନ୍ ଯଦି ଆଗକୁ ଆଉ କିଛି ଷ୍ଟେସନରେ ଅଟକିବ, ଆଉ ଏମିତି କିଛି ଲୋକ ହାବୁଡ଼ିବେ, ଆମେ ଭାବୁଛୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ବେଳକୁ ଟ୍ରେନ୍ ଆଉ କିଛି ନଥିବ। ଇଏ ହେଉଛି ଆମ ମାନସିକତା, ମାଗଣାଖିଆ ମାନସିକତା। ଯାହା ବି ହେଉ, ଦୃଶ୍ୟକୁ ଝାରସୁଗୁଡ଼ାରୁ ଆମର ଜଣେ ସଚେତନ ଦର୍ଶକ ଅଶୋକ ସାହୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ।
ଶହେରୁ 99 ଏଠି ବେଇମାନ, ଫିର ବି ମେରା ଭାରତ ମହାନ।
News Views, News Views.